ଶ୍ରୀରାମ ଅରଣ୍ୟେ ବୁଲନ୍ତି ଯେ, ଶୁଣ ସୁଜନ ଜନ, ଶୁଣ ସୁଜନ ଜନ, ସୀତା କର ଧରି ଚିହ୍ନାନ୍ତି ଅରଣ୍ୟ ଯିବା। କସ୍ତୁରୀ ଯିବା ପଲ ପଲ, ଦେଖ ହରିଣୀ କୋଳ, ଦେଖ ହରିଣୀ କୋଳ, ଶାର୍ଦ୍ଦୂଳ ଭଲ୍ଲୁକ ଦେଖ ମୃଗ ଗଣ୍ଡ। ଗଜ ତୁରଙ୍ଗ ଝିଙ୍କା ଝିଙ୍କା, ଦେଖ ପକ୍ଷୀ ଶରୀରା, ଦେଖ ପକ୍ଷୀ ଶରୀରା, ଗନ୍ଧ ମାର୍ଜାର ସଙ୍ଗେ ଦେଖ ବେପାରିଆ। ଶିଖି ପୁଚ୍ଛ ଦେଖ ସାଜନୀରେ, କେତେ ଶିଖି ଚରନ୍ତି, କେତେ ଶିଖି ଚରନ୍ତି, ଶୁକ ପକ୍ଷୀ ପିପା ଡାଳରେ ବସି ଧ୍ୱନି କରନ୍ତି।
ସେ ଶୂଳକୁ ହସ୍ତେ ଧରି କରଇ କର୍ଷଣ, ନିର୍ଭୟରେ ଆସୁଥିଲା ସେହି ତପୋଧନ। ଶ୍ରୀରାମ ଲକ୍ଷ୍ମଣକୁ ସେ ଆଗେ ଦେଖି କରି ଧାଇଁଲା ସେ ରାହୁ ପରି ଗଗନ ବିତାରି। ସେହିପରି କମ୍ପମାନ ହେଲା ପଦାଘାତେ, ଭୟ ପଳାଇଲେ ଯହୁଁ ବନ୍ୟଜନ୍ତୁ। ସନ୍ତାନ ଝାମ୍ପଇ ଯେହ୍ନେ ସାମାନ୍ୟ ପକ୍ଷୀକୁ, ସେହିପରି ଝାମ୍ପ ଦେଲା ଜାନ। ମୃଗ, ହରିଣ, ସମ୍ବର, ଏମାନଙ୍କ ରକ୍ତ ମାଂସରେ ଶାନ୍ତ କରାଇବି ମୋ ତୃଷାର୍ତ୍ତ ଶରୀର। ଏ କଣ? ଲକ୍ଷ ନେତ୍ର ମୋର କିମ୍ପା ସ୍ଫୁରେ ଘନ ଘନ। ଓ ଅନ୍ଧକାର ନିଶିର ଚନ୍ଦ୍ର ଉଦୟ ହୋଇଅଛି ଭୋଦଇ ନିଶିର ଚନ୍ଦ୍ରମା। ଏ ଟୋକା ଦୁଇଟାର ସୁକୋମଳ ମାଂସରେ ଶାନ୍ତ କରାଇବି ମୋ ତୃଷାର୍ତ୍ତ ଶରୀର। ଆଉ ଏ ସୁନ୍ଦରୀ ନାରୀକୁ ନେଇ, ଏ ସୁନ୍ଦରୀ ନାରୀକୁ ନେଇ ଉପଭୋଗ କରିବି ମୋ ପର୍ବତ ଗହ୍ୱର ମଧ୍ୟରେ। ଘୋର ଗହରରେ ହରଷ ହୋଇଲା ଭାଳଇ ପଞ୍ଚମ ନାର। ଏପରି ସୁନ୍ଦରୀ ଦେଖିଲା କ୍ଷଣି ମୋ ଚିତ୍ତ ହୁଅଇ ଅସ୍ଥିର।
ଚିତ ହୁଅଇ। ଆରେ ତା ଭୁଲତା ଦିଶେ ଇନ୍ଦ୍ରଧନୁ ପରି, ଏ ବାଳା ରୂପକୁ ସୂର୍ଯ୍ୟ ନୁହେଁ ଧରି। ଲତା ଭୁଲତା ତା ଇନ୍ଦ୍ରଧନୁ ପରି, ଏ ବାଳା ରୂପକୁ ସୂର୍ଯ୍ୟ ନୁହେଁ ଧରି। ଏ ତାର ଠୁର ପାରେ କୃଷ୍ଣ ମଣ୍ଟାଇବି, କି ଭାଗ୍ୟ ମୋହର। ଆରେ ଟୋକା ଦୁଇଟାକୁ ପ୍ରାଣରେ ମଥିବି, ସୁକୋମଳ ମାଂସ ଶରୀର। ଟୋକା ଦୁଇଟାକୁ ପ୍ରାଣରେ ମଥିବି, ସୁକୋମଳ ମାଂସ ଶରୀର। ଏ ରୁଧିର ପାରେ ତୃଷ୍ଣା ମେଣ୍ଟାଇବି, କି ଭାଗ୍ୟ ଅଛି ମୋହର। ଏତେ କହୁ କହୁ ଦିଶିଲା ଯେ ବିରାୟୁଧ ସୁର, ବିରାୟୁଧ ସୁର, ଗିରି ପରି ଦିଶେ ଶରୀର ଯେ ତୁଣ୍ଡ ଯେ ବାନ୍ଧ। ହେରୂପେ ବହନ ମିଳିଲା ଯେ ଯାଇ ରାମ ଆଗର, ଯାଇ ରାମ ଆଗର, ମୁଖ ପୋତି ଦେଇ ପିଉଛି ଯେ ମୃଗ ଜୀବର।
ରକତେ ତନୁଜ ରାଜା ରାଜେ, ମେଘ ପରି ପଲାସ, ମେଘ ପରି ପଲାସ, ଅନାଇ ଶ୍ରୀରାମ ଢାଳନ୍ତି ଯେ ଫୁଟିଛି ପଲାସ।
ରେ ରେ ନରାଧମ, ତୁଇ କହି ପଇ ମୋର ପୁରେ କରିଛ ପ୍ରବେଶ। ଆରେ ନରାଧମ, ପଶି ଏହି ବନ କିମ୍ପାଇଁ କରୁଛ ଗମନ? ଆରେ ନରାଧମ, ପଶି ଏହି ବନ କିମ୍ପାଇଁ କରୁଛ ଗମନ? ଏଇ ତୀକ୍ଷ୍ଣ ମୁନେ ଫଟାଇବି ମୁଣ୍ଡ, ପଠାଇବି ଯମ ସଦନ। ଆରେ ନରାଧମ, ଆରେ ନରାଧମ, ଜୀବନ ଘେନିବି ଆଜ ଜାଣ।
ବର୍ବର, ଏଡ଼େ ଗର୍ବ ତୋର, ହାପୁଡ଼ି ଛୁଆ ଜବ। ବର୍ବର, ଏଡ଼େ ଗର୍ବ ତୋର, ହାପୁଡ଼ି ଛୁଆ ଜବ। ଭଲ ଭଲ ବାଟ ପଡ଼ିଛୁ ରେ ଲତା, ନ ଫେରିବୁ ଆଜ ତୋର ପଥ। ଆରେ ମୂଢ଼ ବଚ, ଆରେ ମୂଢ଼ ବଚ, ନ ଫେରିବୁ ଆଜ ତୋର ପଥ।
ଆରେ ଦୁଇ ଭଣ୍ଡ, ଦେଖାଉଛ ଭଣ୍ଡ, ଖଣ୍ଡ ଖଣ୍ଡ ହେବ ତୁମ।
ଯଦି ଅଙ୍ଗେ ଅଛି ବଳ, ଯୁଦ୍ଧ ପାଇଁ ହୁଅ ତୁମ୍ଭ ପ୍ରସ୍ତୁତ।